ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଓଡ଼ିଶା ପୋଷ୍ଟାଲରେ ବଡ଼ ନିଯୁକ୍ତି ସୁଯୋଗ। ଯୋଗ୍ୟତା ରହିଛି ଦଶମ ପାସ୍। ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତ ଏଥିରେ ଆମ ଓଡ଼ିଶାରେ ଟୋଟାଲ ପୋଷ୍ଟ ରହିଛି 3066ଟି ପୋଷ୍ଟ ଭ୍ୟାକେନ୍ସି। ଶେଷ ତାରିଖ ହେଉଛି 5/6/2022 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ଭ୍ୟାକେନ୍ସିଟି। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post name ଗୁଡ଼ିକ ଏଥିରେ ରହିଛି ଗ୍ରାମ ଡାକ ସେବକ ବା ଜିଡିଏସ୍, ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ବିପିଏମ୍, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ଏବିପିଏମ୍। ଟୋଟାଲ ପୋଷ୍ଟ ଆମର ଏଥିରେ ରହିଛି 38,926ଟି ପୋଷ୍ଟ ଭ୍ୟାକେନ୍ସି ଅଲ୍ ଇଣ୍ଡିଆରେ। ସେଥିରୁ ଆମ ଓଡ଼ିଶାରେ ରହିଛି 3066ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର ରହିଛି 2 ମେ 2022 ଏବଂ ଲାଷ୍ଟ ଡେଟ୍ଟି ହେଉଛି 5 ଜୁନ୍ 2022। ତ ଏଇ ଲାଷ୍ଟ ଡେଟ୍ ଭିତରେ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଆବଶ୍ୟକ, ସେଇଟା ହେଉଛି ଫର୍ ୟୁଆର୍ ଅର୍ ଓବିସି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଏହାଛଡ଼ା ଯେଉଁମାନେ ଫିମେଲ୍, SC, ST, PWD candidate, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସେମାନେ ମାଗଣାରେ ଆବେଦନ କରିପାରିବେ। ଯେଉଁମାନେ ପେମେଣ୍ଟ କରିବେ, ସେମାନଙ୍କର ପେମେଣ୍ଟ ମୋଡଟି ରହିଛି ଅନଲାଇନ୍ ଥ୍ରୁରେ ପେମେଣ୍ଟ। ଦେନ୍ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଅନ୍ 5 ଜୁନ୍ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ବର୍ଷ। ତେବେ 18ରୁ 40 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହାଛଡ଼ା ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ସେମାନଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଏଥିରେ ଆପଣଙ୍କର ସାଲାରୀଟି ରହିଛି ଫର୍ ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ବିପିଏମ୍ ପାଇଁ 12,000 per month, assistant branch postmaster ବା ଏବିପିଏମ୍ ପାଇଁ ରହିଛି 10,000 ପର ମନ୍ଥ, ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ ପୋଷ୍ଟ ପାଇଁ ସାଲାରୀ ରହିଛି 10,000 ପର ମନ୍ଥ। ତେବେ ଏଥିରେ ଥିବା ପୋଷ୍ଟ ନେମ୍ ଏବଂ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ତ ଏଠାରେ ଆମ ଓଡ଼ିଶାରେ ରହିଛି 3066 ପୋଷ୍ଟ ଭ୍ୟାକେନ୍ସି। ସେଥିରୁ ଫର୍ ୟୁଆର୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 1278ଟି ପୋଷ୍ଟ, ଫର୍ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 299ଟି ପୋଷ୍ଟ ଭ୍ୟାକେନ୍ସି, ଫର୍ ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 314ଟି ପୋଷ୍ଟ, ଫର୍ ଏସ୍ସି ପାଇଁ ରହିଛି 459ଟି ପୋଷ୍ଟ, ଫର୍ ଏସ୍ଟି ପାଇଁ ରହିଛି 638ଟି ପୋଷ୍ଟ, ଫର୍ ପିଡବ୍ଲ୍ୟୁଡି ପାଇଁ ରହିଛି 78ଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି secondary school examination pass certificate of 10th standard having passed in mathematics and English conducted by any recognized board or state government. ତ ଯଦି ଆପଣ କେବଳ 10th pass ବି କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଏଠାରେ ଆପଣଙ୍କୁ ଦିଆଯାଇଛି କି the candidate should have studied the local language at least up to 10th standard or basic knowledge in computer, knowledge of cycling. ତ ଏଥିରେ ଆବେଦନ କରିବା ପାଇଁ ଆପଣ ଯେମିତି 10th standard ଯାଏଁ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବା ଆବଶ୍ୟକ ଏବଂ ଆପଣଙ୍କର ଯେମିତି ବେସିକ୍ କମ୍ପ୍ୟୁଟର ନଲେଜ ଥିବ ଆଉ ସାଇକ୍ଲିଂ ଯେମିତି କରିପାରୁଥିବେ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତ ଏଠାରେ ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ତ ପୋଷ୍ଟ ପ୍ରିଫରେନ୍ସ ଅନୁସାରେ 10thରେ ଯାହାଙ୍କର ଅଧିକ ମାର୍କ ଥିବ, ତାଙ୍କର ହିଁ ସିଲେକ୍ସନ୍ ହେବ। ତେବେ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ 15 ନଭେମ୍ବର 2022 ସୁଦ୍ଧା। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ହେଲା valid email ID and mobile number, 10 class certificate, computer certificate, caste certificate, colour passport size photo ଏବଂ ସିଗ୍ନେଚର। ତ ଏହିସବୁ ଡକ୍ୟୁମେଣ୍ଟ ଦ୍ୱାରା ଆପଣ ଅନଲାଇନରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି indiapostgdsonline.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଆବେଦନ ପୂର୍ବରୁ ଯଦି ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଯେଉଁ ଦିଆଯାଇଛି ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ସେଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଆପ୍ଲାଇର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଇଛି। ଯେମିତିକି ପ୍ରଥମେ ରହିଛି ଷ୍ଟେପ୍ 1ରେ ରେଜିଷ୍ଟ୍ରେସନ୍। ତ ଏଠି ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଷ୍ଟେଜ୍ 2ରେ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଚାହିଁଲେ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ପେମେଣ୍ଟ କରିପାରିବେ।
ଦେନ୍ ତାପରେ ଷ୍ଟେଜ୍ 3ରେ ଆପଣ ଫର୍ମ ଆପ୍ଲାଏ କରି ଫାଇନାଲ୍ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.